ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏଇନେ ଆସି 4ଟା ବାଜିଗଲାଣି, କାହିଁକିନା 5ଟାରେ କହୁଛନ୍ତି ହାଣ୍ଡି ଛାଟି ବୋଲିକା। ତ ବଡ଼ ଭାଇ ଆମର କହୁଛନ୍ତି। ଆଶା କରୁଛୁ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜି କିନ୍ତୁ ଅଳ୍ପ ଅଳ୍ପ ଟିକେ କହିକି ମୁଁ ଏସବୁ ଦେଖେଇନେବି, କାହିଁକିନା ବେଳ ଅଧିକ ହେଇଗଲାଣି, ଟାଇମ୍ ହେଇଗଲାଣି। ଟିକେ 12ଟାରେ ଶୋଇଲି ଭିଡ଼ିଓ ଏଡ଼ିଟିଂ କରିକି, ତାପରେ ଉଠିଲା ବେଳକୁ ବହୁତ ଲେଟ୍ ହେଲା। ଆଉ କ'ଣ କରିବା? ତ ଦେଖନ୍ତୁ, ମୁଁ ଦୁଇ ପଟେ ଏଇଟା ବସେଇକି ଚକୁଳି ବନେଇ ନେଉଛି। ଆଉ ମଟର ତରକାରୀ ବନେଇ ପାରିବିନି, ବହୁତ ଲେଟ୍ ହେଇଗଲାଣି। ଆପଣମାନେ ତ ଦେଖୁଥିବେ, ମୁଁ ଏପଟେ ଦୁଇଟା କରି କାହିଁକି ବସିଲି, ତ ଶୀଘ୍ର ଶୀଘ୍ର ହେବା ପାଇଁକା। ମଟର ତରକାରୀ ନହେଲେ ଚଳିବ, ତ ଚକୁଳି କରିଦେବି ନହେଲେ ପ୍ରଥମେ। ଆଉ ତ ବହୁତ ଲେଟ୍ ହେଲା। ମୁଁ କହିଥିଲି କି ମଟର ତରକାରୀ ଆଉ ଚକୁଳି କରିବି ବୋଲି। ଦେଖନ୍ତୁ, ମୁଁ ତ ଦୁଇଟା କରେଇରେ କରୁଛି ବୋଲି ତ ଶୀଘ୍ର ଶୀଘ୍ର ଟିକେ ହେଉଛି। ଆଉ ମୋର କିନ୍ତୁ ମନଟା ଦୁଃଖ ଆଜି ହେଇଗଲା, ବହୁତ ଲେଟ୍ରେ ଉଠିକି ବି। ତ ଘରେ ବଡ଼ ଭାଇ ଉଠିଥିଲେ 12ଟାରେ ଉଠିକି କରୁଛନ୍ତି, କାରଣ ତ ଟିକେ ଡାକି ଦେଇଥିଲେ କିଛି ବି ଆଉ ମାନେ ଏମିତି ଟାଇମ୍ ୱେଷ୍ଟ ହେଇନଥାନ୍ତା। ତ ମୋତେ ଟିକେ ନିଦ ଲାଗିଯାଇଛି, ଆଉ ସେ ଖୁଡ଼ି ଆସି ଡାକିବାରୁ ମୁଁ ଉଠିଲି। ତରକାରୀ ଖାଇବା ଆସନ୍ତୁ, କାହିଁକିନା ଆଜି ସବୁ ଖାଲି ଜଳଖିଆ ଉପରେ, ଆଉ ଭାତ ଟୋଟାଲି ଖାଇବେନି। ଆସନ୍ତୁ ସମସ୍ତେ, ଯିଏ ଯୁଆଡ଼େ ଜଳଖିଆ କଲେ। ଆଉ ଚକୁଳି ଥୁଆ ହେଇଛି ଏଠି, ମୁଢ଼ି ଆସି ଥୁଆ ହେଇଯାଇଛି। ତ ରାତି ପାଇଁକା ମୁଢ଼ି ଝାଲମୁଢ଼ି କରିକି ଖାଇଦେବୁ, ରାତିରେ ଶୋଇପଡ଼ିବୁ, ଆଉ ତ କିଛି ହେଇପାରିବନି ନା। ତ ଏବେ ମୁଁ ମୁଢ଼ି ତରକାରୀ ଖାଉଛି। ସକାଳେ ଖାଇଥିଲି, ବମ୍ ଫୁଟିଲା। ସକାଳେ ଖାଇଥିଲି ଉପମା ମଟର ତରକାରୀ, ଆଉ ଏବେ ଖାଇଲି ମୁଢ଼ି ମଟର ତରକାରୀ।
4ଟାରେ ଗ୍ରହଣ ଲାଗିବ ସୂର୍ଯ୍ୟପରାଗ, ଆଉ 2 ଘଣ୍ଟା ଭିତରେ ଛାଡ଼ିଯିବ। ତ ସନ୍ଧ୍ୟାବେଳେ ଗାଧୁଆ ସାରିକି ଆଉ ରୋଷେଇ ବି ହେବନି, ସେଇ ଜଳଖିଆ କ'ଣ କରି ଖାଇବା। ମୁଁ ସେଥିପାଇଁ ମୁଢ଼ି ଆଣି ରଖିଦେଲି କି ଝାଲମୁଢ଼ି କରିକି ଖାଇବା, ସେଗୁଡ଼ା ରାତି କଥା ତ କିଛି ଅସୁବିଧା ନାହିଁ। ହେଲେ ମୋ ବିଲେଇମାନଙ୍କ ପାଇଁକା ଆଉ ଜଲି ପାଇଁକା ତ ଆଣିଦେବି ଛେନା, ସେ ଖାଇବେ ଛେନା ଆଉ ଚୁଡ଼ା ଗୋଳେଇକି ଦେଇଦେଲେ ଖାଇଦେବେ। ତ ସମସ୍ତେ ଆଜି ରାତିରେ ଉଠିକିରି, ତ ଦୀପାବଳି ଦିନ ରାତିରେ ଉଠିକିରି, ତ 12ଟା ପରେ ତ ଉଠିକି ଯିଏ ଯୁଆଡ଼େ ସବୁ କାମରେ ବ୍ୟସ୍ତ, ତ ସବୁ ରୋଷେଇବାସ ଘର ପାଇଁ କରିଦେଇଛନ୍ତି ଆଉ ସବୁ ସରିଯାଇଛି। ଏବେ ଖାଲି ବସିବା କଥା, ମୋବାଇଲ ଟିକେ ଦେଖିବା କଥା, ଆଉ କିଛି ନାହିଁ। ଗୋଟେ ଦିନ ରେଷ୍ଟ ମିଳିଲା ଆଜି, ନହେଲେ ଏବେ ରୋଷେଇରେ ବ୍ୟସ୍ତ ଥାନ୍ତୁ। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୋର ତ ଖାଲି ଚକୁଳି, ଆଉ ଏବେ ଯାଇଛନ୍ତି କଷା ଆଉ ମଟର ତରକାରୀ ଆଣିବା ପାଇଁକା। ତ କଷା ମଟର ତରକାରୀ ଆଣିଲେ ଖରାବେଳେ ଖାଇଦେବୁ ଗୋଟେ ବକ୍ତ, ଆଉ ସନ୍ଧ୍ୟାବେଳକୁ ମୁଢ଼ି ଝାଲମୁଢ଼ି ପାଗ କରିକି ଖାଇଦେବୁ, ଶୋଇପଡ଼ିବୁ, ଆଉ କିଛି କରିବୁନି। ତ କିଛି ହେବନି, କରିବୁନି କ'ଣ ହେବନି କିଛି। ତ ଆପଣମାନେ କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କମେଣ୍ଟ ବକ୍ସରେ। ତ ମୁଁ ଟିକେ ଜାଣିବି ଆପଣମାନଙ୍କର କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଉ କ'ଣ ସବୁ ଏମିତି ବସିବା କଥା, ଆଉ କିଛି କାମ ନାହିଁ, ଏମିତି ଖାଲି ବସିବି, ଏମିତି ଇଆଡ଼ୁ ସିଆଡ଼ୁ କଥା ଭାବିବା କଥା, ଏମିତି ଖାଲି ବସିବି, ମୋବାଇଲ ଦେଖିବି, ଇନଷ୍ଟା ରିଲ୍ସ କରିବି, ଆଉ କିଛି କାମ ନାହିଁ। କାଲି ସକାଳ ହେଲେ ଯାଇ କାମ। ମୁଁ ତ ପୁରା ପେଟେ ନାଦିଦେଲି ମୁଢ଼ି ମଟର ତରକାରୀ, ଆଉ ପେଟେ ନାଦିଦେଲି। ପୁଣି ଗୋଟେ ଦୁଇଟା ବେଳକୁ ପୁଣି ପେଟେ ନାଦିଦେବି। ସନ୍ଧ୍ୟା ବେଳକୁ ଖାଇକି ଏକାଥରେ ରେଷ୍ଟ। ଦେଖନ୍ତୁ, ଛାତ ଉପରକୁ ମୁଁ ଆସିଛି। ଆଜି ଏତେ ଜୋରେ ଖରା, ପୁରା ମାନେ ଦେହ ପୁରା ଜଳି ଯାଉଛି। ଯେହେତୁ ଆଜି ଗ୍ରହଣ ଲାଗିବ, ତ ଦେହ ଜଳି ଯାଉଛି ଆଜି। ମୁଁ ଛାତ ଉପରେ ଆସି ସେଠି ଛାଇରେ ଟିକେ ବସିଥିଲି, ପୁରା ଅଧିକ ଖରା। ମୁଁ ଯେବେ ଯାଉଛି ତଳକୁ, ତ ସେଠି ଆମର ଛାଇ ହେଇଛି। ଦେଖନ୍ତୁ, ସେଠି ଛାଇ, ପୁଅ ସେଠି ଠିଆ ହେଇଛି। ଏତେ ଜୋରେ ଖରା ଯେ ମାନେ ତଳକୁ ପଳାଉଛି, ତ ଠିଆ ହେଉନି, ଗରମ ବି ବାଜୁଛି। ତଳକୁ ଯାଇ ଟିକେ ରେଷ୍ଟ ନେବା। ପାଦ ପୁରା ତାତି ଯାଉଛି, ଏତେ ଖରା। ଏ ପଳେଇ ଆସି ଘରକୁ ଆ। ଏଇ ତଳକୁ ଆ, ଦୁଆର ଖୋଲା ହେଲା, ତଳକୁ ଆ।
ବିଲେଇମାନଙ୍କ ପାଇଁ ଚୁଡ଼ା ଆଉ କଦଳୀ, ସରି, ଚୁଡ଼ା, ନଡ଼ିଆ ଆଉ ଚିନି ଗୋଳେଇ ଦେଇଛି, ତ ଖାଇବାକୁ ଦେବି। ଖାଉଛନ୍ତି କି ନାହିଁ ମୁଁ ଜାଣିନି, ଦବା, କାହିଁକିନା ନଡ଼ିଆଟା ଅଛି ଯେହେତୁ ସେ ଖାଇବେ। ଆଉ କ'ଣ କରିବା, କିଛି ତ ନାହିଁ। ତ ରାତିକି ଛେନା ଟିକେ ଆସିବ, ଏବେ ଛେନା ବିକ୍ରି ହେଉନି। ଛେନା ଆସିଲେ ଛେନାକୁ ଖାଇବେ। ଆ ଆ ଆସ ତଳକୁ ଖାଇବା, ଏ ପଡ଼ିବୁ ଦେଖିକି। ଜଲି ପାଇଁ ଏତିକି ରଖିଛି, ଜଲିକି ଦେବି। ଜଲି ଖାଉଛି ନା ମୁଁ ଜାଣିନି, ସେ ତ ଆହୁରି ସୁକୁମାରୀ ସେ ଟୋକି।
ତ ଗ୍ରହଣ କେମିତି ଲାଗୁଛି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓଟି ନେଇ ଆସିଥାନ୍ତି। ତ ଦେଖିବା କ'ଣ ହେଉଛି, ସେତେବେଳେ ଇଚ୍ଛା ହେଲେ କରିବା। କାହିଁକିନା ଯଦି ମୁଁ ଗ୍ରହଣ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରୁଛି, ତାହେଲେ ମୋତେ ଗାଧେଇବାକୁ ପଡ଼ିବ ଆଉ ମୁଣ୍ଡ ଧୋଇକି। ତ ମୁଣ୍ଡ ପୁରା ଜୋର ପେନ୍ ହେଉଛି, ବିନ୍ଧା ଜୋର ହେଉଛି ପୁରା, ଆଉ ଦେହ ବି ଟିକେ ଭଲ ନାହିଁ, ତ ଥଣ୍ଡା ଟିକେ ହେଇଯାଇଛି। ସେଥିପାଇଁକା କାଲି ସୋମବାର ହେଇଥିଲା, ତ ମୁଣ୍ଡ ଧୋଇ ସଫା କରିଥିଲି, ଆଜି ପୁଣି ମୁଣ୍ଡ ଧୋଇବି। ତ ସେଥିପାଇଁ ଭାବୁଛି କ'ଣ କରିବି, ଆପଣଙ୍କୁ ସେ ଭିଡ଼ିଓଟି ଆଣିଦେବି ନା ଆଣିବିନି। ତ ଘରେ ରହିଯିବାଟା ହିଁ ବହୁତ ବେଟର୍। ତ କ'ଣ କରିବା ଦେଖାଯାଉ।
Oh! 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 No! Oh, qué lindo, weón. Oh,
ଫ୍ରେଣ୍ଡସ୍ମାନଙ୍କୁ ମୋର ଗୁଡ଼୍ ଇଭିନିଂ ତ ସମସ୍ତଙ୍କୁ। ଆଉ ଏବେ ସବୁ ନୀତିକର୍ମ ସାରିକି ତ ଝାଲମୁଢ଼ି ପାଗ କରିକି ଖାଇବୁ, କାହିଁକିନା ରାତିରେ ଯେହେତୁ ରୋଷେଇ ନାହିଁ। ଆଉ ଏବେ ସବୁ ଟିକେ ଝାଲମୁଢ଼ି, ଆଉ ଆପଣମାନଙ୍କୁ କହିଥିଲି କି ମୁଢ଼ି ଏନେ ତ ଝାଲମୁଢ଼ି କରିକି ଖାଇବୁ, ତ ଝାଲମୁଢ଼ି ବନଉଛି ମୁଁ, ସମସ୍ତେ ଖାଇବେ। ଏସବୁ କାକୁଡ଼ି, ପିଆଜ ଆଉ ଟମାଟୋ, ଲଙ୍କା, ଲେମ୍ବୁ ପଡ଼ିକି ସବୁ ଅଦା ପଡ଼ିକି ସବୁ ଝାଲମୁଢ଼ି ଭଲସେ ହେବ ଆଉ ଖାଇବା ସମସ୍ତେ। ତ ଏବେ ସବୁ ରେଡ଼ି ହେଇଗଲା। ମୁଁ ଏବେ ଲେମ୍ବୁ ଚୁପୁଡ଼ି ଦେବି, କାହିଁକିନା ଫାଳେ ନହେଲେ ଗୋଟେ ଲେମ୍ବୁ ଆପଣମାନେ ପକାଇଦେବେ। ଯେଉଁମାନେ ଅଧିକ ଖଟା ଖାଇବେ ଗୋଟେ, ଆଉ ଯେଉଁମାନେ କମ୍ ଖଟା ଖାଇବେ ତ ଫାଳେ ପକାଇବେ, କିନ୍ତୁ ମୁଁ ଗୋଟେ ଲେମ୍ବୁ ଚୁପୁଡ଼ି ନେବି। ଆଉ ତା ସହିତ ମିକ୍ସଚର୍ ପକାଇଦେବି। ତାପରେ ଆଉ ୟା ଦେହରେ ତ ସବୁ ପକାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଲୁଣ, ଲଙ୍କା, ପିଆଜ, ଟମାଟୋ, କାକୁଡ଼ି ସବୁ ପକାଇ ନେଇଛି। କେଉଁମାନେ ଝାଲମୁଢ଼ି ପସନ୍ଦ ତ ଆସନ୍ତୁ ଖାଇବେ। ତେଲ ବି ଟିକେ ପକାଇ ନେବା। ତ ଏଇଟା ମୁଁ ଭଏସ୍ ରେକର୍ଡ଼ କରିଦେଉଛି, କାହିଁକିନା ତ ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ିଂ କରିଦେଉଛି ଆଉ ଆପଣମାନେ ଶୁଣିପାରୁଥିବେ। ତ ଏବେ ମୁଢ଼ି ପକାଇକି ତାକୁ ଭଲସେ ଗୋଳେଇ ଦେବା, ଗୋଳେଇକି ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି। ତ ପ୍ରଥମେ ପ୍ରିୟାଂଶୁ ବାବା ଖାଇବେ, ଟେଷ୍ଟ କରିବେ। ଆଉ ତ ଆମେ ଯେତିକି ଖାଇବୁ ସେତିକି ହିଁ ମୁଢ଼ି ନେଉଛୁ, ତ ବେଶୀ ମୁଢ଼ି ଖାଇଲେ ବି ଭଲ ନୁହଁ, ପେଟ ଖରାପ ହେବ। ତା ଦେଖନ୍ତୁ, ମୁଢ଼ି ଖାଲି ପକାଇ ଚାଲିଛନ୍ତି ଖାଲି। ତ ଏବେ ଗୋଳେଇ ଦେବା ଏବେ ଭଲସେ। ଗୋଳେଇକିରି ଟିକେ ଟେଷ୍ଟ କରିବା, ଲୁଣ କି କ'ଣ ହେଇଛି, ତା'ର କ'ଣ କମି ରହିଯାଇଛି, ତ ଟିକେ ପକାଇଦେବା ତେଲ ଫେଲରେ ସବୁ। ବିଟ୍ ଲୁଣ ଟିକେ ପକାଇଲେ ପ୍ରିୟାଂଶୁ ବାବା। ତ ଏବେ ଗୋଳିଆ ତ ସରିଗଲା। ତ ଭଲସେ ଗୋଳେଇଦେବା ତା ଦେହରେ ମିଶିଲା ଭଳିଆ। ଆଉ ଗୋଳେଇକିରି ତ ଦେଖିବା, ପ୍ରିୟାଂଶୁ ବାବାଙ୍କୁ ଦେବା, ଯୋଡ଼େ ସେ ଯୋଡ଼େ ଟେଷ୍ଟ କରିବେ ଆଗ, ତ କେମିତି ହେଇଛି କ'ଣ ହେଇଛି କହିବେ। ତ ଏବେ ମୁଢ଼ି ଖାଇ ବସିଲୁ। ଆଉ ପୁଅ ମୋତେ କେମିତି ଅନେଇକି ରହିଛି ଦେଖନ୍ତୁ। ମୁଢ଼ି ଖାଇବ ବୋଲି ମୁଁ ତାର ଭିଡ଼ିଓ କରୁଛି ବୋଲି ମୋତେ ସେ ରାଗିକି ଅନେଇ ରହୁଛି। ତ ବାବା ଥିଲେ ବୋଲି କିଛି କହିଲେନି। ଆସନ୍ତୁ ମୁଢ଼ି ଖାଇବେ, ଆମେ ସମସ୍ତେ ମିଶିକି ଖାଉଛୁ। ଛୋଟ ଫ୍ୟାମିଲି, ହାପି ଫ୍ୟାମିଲି। ଆସନ୍ତୁ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ।